ଚର୍ଚ୍ଚା ଆଲୋଚନା ରହିଥିଲା ଯେ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ଶେଷ ହୋଇଛି, କିଏ ହେବ ବିଜେପିର ରାଜ୍ୟ ସଭାପତି, ଏନେଇ ଚର୍ଚ୍ଚା ଆଲୋଚନା ରହିଥିଲା ଏବଂ ସର୍ବାଗ୍ରେ ଚର୍ଚ୍ଚା ଆଲୋଚନାର ସର୍ବାଗ୍ରେ ରହିଥିଲେ ମନମୋହନ ସାମଲ। ଆପଣ ଜାଣିଥିବେ କି ଦୁଇ ଦୁଇ ଥର ସେ ରାଜ୍ୟ ସଭାପତି ହୋଇଛନ୍ତି, ବିଜେପି ରାଜ୍ୟ ସଭାପତି ହୋଇଛନ୍ତି 1999ରୁ 2000, 2001ରୁ 2004 ଏବଂ 2004ରୁ 2009 ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଯେତେବେଳେ ବିଜେଡି ବିଜେପି ମିଳିତ ସରକାର ରହିଥିଲା। ତ ନିଶ୍ଚିତ ରୂପେ ତାଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ସେଇ ଅଭିଜ୍ଞତାକୁ ବିଜେପି 2024 ନିର୍ବାଚନରେ ନିୟୋଜିତ କରିବାକୁ ଚାହୁଁଛି। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନ ହୋଇଥିଲା ଏବଂ ଧାମନଗର ଉପନିର୍ବାଚନରେ ଦାୟିତ୍ୱ ଦିଆଯାଇଥିଲା ମନମୋହନ ସାମଲକୁ ଏବଂ ସୁରୁଖୁରୁରେ ଧାମନଗର ଉପନିର୍ବାଚନ ବିଜେପି ଜିତିଥିଲା। ଆପଣ ଦେଖିଥିବେ କି ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି ସେଥିରେ ବିଜେଡି ବାଜିମାତ କରିଛି, କିନ୍ତୁ 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଧାମନଗର ଉପନିର୍ବାଚନ ହୋଇଥିଲା ଏବଂ ସେଥିରେ ଦାୟିତ୍ୱ ଯେତେବେଳେ ଦିଆଯାଇଥିଲା ମନମୋହନ ସାମଲକୁ ଏବଂ ବିଜେପି ଏଥିରେ ବାଜିମାତ କରିଥିଲା। ତ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ତାଙ୍କର ଅଭିଜ୍ଞତା, ମନମୋହନ ସାମଲଙ୍କର ଅଭିଜ୍ଞତାକୁ ନିୟୋଜିତ କରିବାକୁ ଚାହୁଁଛି ବିଜେପି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି ଅଛନ୍ତି। ନିଶ୍ଚିତ ରୂପେ ଆପଣଙ୍କର ବିରୋଧୀ ଦଳ ନେତା ବିଧାନସଭାରେ ନିଜର ଫାୟାର ବ୍ରାଣ୍ଡ ପ୍ରକୃତି ଯାହା ରହିଥିଲା, ସେ ଯେଉଁଭଳି ଭାବରେ ଫାୟାର ବ୍ରାଣ୍ଡ କଥାବାର୍ତ୍ତା କରନ୍ତି ଏବଂ ସରକାରଙ୍କୁ ଘେରନ୍ତି, ସେଇଭଳି ଭାବରେ ଆପଣଙ୍କର ବର୍ତ୍ତମାନ ସଭାପତି ଆସିବାକୁ ଯାଉଛନ୍ତି, ସେ ମଧ୍ୟ ଜଣେ ଫାୟାର ବ୍ରାଣ୍ଡ ନେତା ବୋଲି ତାଙ୍କ ନାଁରେ ଚର୍ଚ୍ଚା ମଧ୍ୟ ହୁଏ। ତ ନିଶ୍ଚିତ ରୂପେ ଆପଣ କେଉଁଠି ନା କେଉଁଠି 2024 ନିର୍ବାଚନକୁ ଆଖି ଆଗରେ ରଖି ଶୀର୍ଷ ନେତୃତ୍ୱକୁ ଆପଣ କିଭଳି ଭାବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି ତାଙ୍କର ଆଭିମୁଖ୍ୟକୁ ଦେଖାଇ ଆପଣ ଜଣାଇବାକୁ ଚାହୁଁଛନ୍ତି ବିରୋଧୀଙ୍କୁ ଯେ 2024ରେ ଆପଣଙ୍କର ଆଭିମୁଖ୍ୟ କିଭଳି ରହିବ?
ଦେଖନ୍ତୁ, ଆଜି ଆମ ଦଳ ପାଇଁ ଏକ ଖୁସିର ଦିନ ଯେ ଯେଉଁ ମନମୋହନ ସାମଲ ସେ ଆଜି ରାଜ୍ୟ ବିଜେପି ସଭାପତି ହେଲେ, ଏ ବହୁତ ଖୁସିର କଥା। ସେ ଆଗରୁ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ ଆଗରୁ ମଧ୍ୟ ସେ ରାଜ୍ୟ ସଭାପତି ମଧ୍ୟ ଥିଲେ। ସେ ଅଭିଜ୍ଞତା ଦୃଷ୍ଟିରୁ ଆପଣ ଦେଖିଥିବେ ଯେଉଁ ଧାମନଗର ନିର୍ବାଚନ ହେଲା, ତାଙ୍କର ଯେଉଁ ଚାଣକ୍ୟ ନୀତି, ରାଜନୀତିର ଯେଉଁ କୁଟିଳ ନୀତି ଏବଂ ଯେଉଁ ସାଙ୍ଗଠନିକ ଦକ୍ଷତା ରେ ଧାମନଗରରେ ଆମେ ବିଜୟ ଲାଭ କଲୁ ଏବଂ ଆମର କେନ୍ଦ୍ର ନେତୃତ୍ୱ ନିଶ୍ଚିତ ଭାବରେ ସେଇ ତାଙ୍କ ଅଭିଜ୍ଞତାକୁ ଆଗାମୀ 2024ରେ କେମିତି ପ୍ରତିଫଳନ ହେବ, କେମିତି ତାଙ୍କ ନେତୃତ୍ୱରେ କେମିତି ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତି ହେବ, ଏଇଥିପାଇଁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରୁଛି। ଏବଂ ବର୍ତ୍ତମାନ ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ବର୍ତ୍ତମାନ ଆମ ଦଳ ଅଛି, ଆମର ବିରୋଧୀ ଦଳ ନେତା ଜନାର୍ଦ୍ଦନ ମିଶ୍ର ଏବଂ ଆକ୍ରମଣାତ୍ମକ ଯେଉଁ ଆମର ବର୍ତ୍ତମାନ ରାଜ୍ୟ ସଭାପତି ହେଲେ, ଏ ଦୁଇ ଜଣଙ୍କର କେମିଷ୍ଟ୍ରି ଯେଉଁ ଟାଇପ୍ରେ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳକୁ ଆଗକୁ ନେବ।
ଫାଇଦା ଦେବ ଦୁଇ ଜଣଙ୍କ କେମିଷ୍ଟ୍ରି?
ନିଶ୍ଚିତ ଭାବରେ, କାରଣ ଦୁଇ ଜଣ ସାରା ଅଭିଜ୍ଞ ଏବଂ ସେମାନେ ଆଟାକିଂ ପ୍ଲେୟାର। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଆଟାକିଂ ବା ଆକ୍ରମଣାତ୍ମକ ଆଭିମୁଖ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ।
ଆପଣଙ୍କ ଆଟାକିଂ ପ୍ଲେୟାର ଅଛନ୍ତି ସତ, ଆପଣ ଆଟାକିଂ ପ୍ଲେୟାରକୁ ଦାୟିତ୍ୱ ମଧ୍ୟ ଦେଉଛନ୍ତି, କିନ୍ତୁ ଆପଣଙ୍କ ସମ୍ମୁଖରେ ବିଜେଡ଼ିର ଦୀର୍ଘ ଦିନର ଶାସନ ଏବଂ ଲୋକମାନଙ୍କର 4.5 କୋଟି ଓଡ଼ିଆଙ୍କର ଆଶା ଭରସା କହୁଥିବା ବିଜେଡି ଅଛି, କେମିତି ଟ୍ୟାକେଲ କରିବେ, କେମିତି ଯୁଦ୍ଧ ହେବ?
ନିଶ୍ଚିତ ଭାବରେ, କାରଣ ଏ ଦୁଇ ଜଣ ସାରା ହେଲେ ଅଭିଜ୍ଞ ଏବଂ ମୋର ଆମ ଦଳର ଭରସା ଅଛି, କେନ୍ଦ୍ର ନେତୃତ୍ୱଙ୍କ ଭରସା ଅଛି ଯେ ମାନ୍ୟ ମନମୋହନ ସାମଲଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଭଲ କରିବ ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ତ ରହିବ, କାରଣ ବିଜେଡିକୁ ଟ୍ୟାକେଲ କରିବା ବା ବିଜେଡି ସହିତ ଯୁଦ୍ଧ ଦେଇ ଡାକରା ଦେବା ହେଲେ ନିଶ୍ଚିତ ରୂପେ ତାଙ୍କ ପ୍ରତି ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ରହିବ। କେମିତି ସେ ଚ୍ୟାଲେଞ୍ଜକୁ ନେଇ ଆଗକୁ ବଢ଼ିବେ?
ଦେଖନ୍ତୁ, ସେ ବହୁତ ଅଭିଜ୍ଞ, ସବୁ ପ୍ରକାର ଅଭିଜ୍ଞତା ତାଙ୍କ ପାଖରେ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଦଳ ତାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରଖି ଯେଉଁ ଦାୟିତ୍ୱ ଦେଇଛି, ମୋର ଭରସା ଅଛି, ନିଶ୍ଚିତ ଭାବରେ ଦଳର ମଧ୍ୟ ଭରସା ଅଛି ଯେ ମନମୋହନ ସାମଲ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ଅତି ସୁରୁଖୁରୁରେ ଏବଂ ସୁଚାରୁ ରୂପେ ତୁଲେଇ ପାରିବେ।
ନିଶ୍ଚିତ ରୂପେ ଅତି ସୁରୁଖୁରୁରେ ତୁଲାଇ ପାରିବେ। ଯାହା ଆମ ସହିତ ଆଲୋଚନା କରୁଥିଲେ ବିଜେପି ବିଧାୟକ ସନାତନ ବିଜୁଳି, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ତେବେ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରସଙ୍ଗ ରହୁଛି କି କିଭଳି ଭାବରେ ଆପଣଙ୍କ ଆଟାକିଂ ରହିବ 2024 ପାଇଁ, କିଭଳି ଭାବେ ଆଟାକ୍ କରିବେ ଆପଣ ଏବଂ ଯେଉଁଭଳି ଭାବରେ ଆପଣ ସେନାପତି ଚୟନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ 2024 ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ତେବେ ନିଶ୍ଚିତ ରୂପେ କେତେ ଫାଇଦା ଦେବ ଏବଂ କେମିତି ଆପଣ 2024 ନିର୍ବାଚନକୁ ଓହ୍ଲାଇବେ?
ଦେଖନ୍ତୁ, ବର୍ତ୍ତମାନ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରିଗଲା ପରେ ଆଜି ନୂତନ ଭାବରେ ରାଜ୍ୟ ସଭାପତି ହିସାବରେ ମନମୋହନ ସାମଲକୁ ଆଜି ରାଜ୍ୟ ସଭାପତି କରାଗଲା, ଯେଉଁଟାକି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ନାମ ଘୋଷଣା କଲେ। ସେ ଦେଖିଲେ ଯେ ଏଇ ଜଣେ ଅଭିଜ୍ଞ ଲୋକ, ତେଣୁ ଆଗରୁ ଏମପି ଥିଲେ, ସିଏ ମନ୍ତ୍ରୀ ବି ଥିଲେ, ତାପରେ ସେ ରାଜ୍ୟ ସଭାପତି ବି ଥିଲେ, ତାଙ୍କର ଅଭିଜ୍ଞ ମାନେ ଅଛି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ସବୁ କଥାକୁ ଆଖି ଆଗରେ ରଖିକି ତାଙ୍କୁ ଆଜି ସଭାପତି କରାଯାଇଛି। ତେଣୁ ଆଜି ଦେଖୁଛନ୍ତି, ବିଜେପି ଯେଉଁ ଭଳିଆ ବର୍ତ୍ତମାନ ଚୟନ କରୁଛି, ଆଜି ବିରୋଧୀ ଦଳ ନେତା ଚୟନ କରିକିରି ବିରୋଧୀ ଦଳ ଜୟନାରାୟଣ ମିଶ୍ରକୁ କରାଗଲା। ତେଣୁ ଆଜି ବିଧାନସଭାରେ ଗୋଟେ ବିରୋଧୀ ଦଳ ଥିଲା ଭଳିଆ ଲାଗୁଛି। ତେଣୁ ବିରୋଧୀ ଦଳ ଯେଉଁ ଭଳିଆ ଆଟାକ୍ କରୁଛି ଆଜି ସରକାରୀ ଦଳକୁ, ସେଇଭଳି ମନମୋହନ ସାମଲକୁ ସେ ଚଏସ୍ କରିଛନ୍ତି। ଆଉ ମନମୋହନ ସାମଲ ତାର କାର୍ଯ୍ୟଦକ୍ଷତା ବି ବହୁତ କମ୍ ଦିନ ଭିତରେ ଯେଉଁ ଧାମନଗର ହେଲା ବାଇ ଇଲେକ୍ସନ୍, ସେଠି ବି ତାଙ୍କର କାର୍ଯ୍ୟଦକ୍ଷତା ଦେଖିଛନ୍ତି। ସେ ଜଣେ ଭଲ ସଂଗଠକ। ତେଣୁ ସେଇ ଦୃଷ୍ଟିରୁ ଆଖି ଆଗରେ ମାନେ ରଖିକିରି ଆଜି ମନମୋହନ ସାମଲକୁ ରାଜ୍ୟ ସଭାପତି ହିସାବରେ ଘୋଷଣା କରିଛନ୍ତି। ତେଣୁ ଆମେ ଆଗାମୀ ଯେଉଁ 24ରେ ଇଲେକ୍ସନ୍ ହେବ, ସୁନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର କରିବ। ତେଣୁ ସେଥିପାଇଁ ଏସବୁ ମାନେ ପରିବର୍ତ୍ତନ କରିକି ସମସ୍ତଙ୍କ ଯେଉଁମାନଙ୍କର ଦକ୍ଷତା ଅଛି, ସେମାନଙ୍କୁ, ସେଇ ଲୋକମାନଙ୍କୁ ଚଏସ୍ କରିକି ଦିଆଯାଉଛି।
2024ରେ ଆପଣ ସରକାର କରିବେ ବୋଲି ଗୋଟେ ପ୍ରକାର ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିବ। ବୁଥ ସ୍ତରରୁ ଯେଉଁଭଳି ଭାବେ ମଜବୁତ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱମାନେ ଆସି ବାରମ୍ବାର କହୁଛନ୍ତି, କିନ୍ତୁ ସେ ଯେଉଁ ଟାସ୍କ ଦେଉଛନ୍ତି ସେ ଟାସ୍କ ପୂରଣ ହେଉନି। ଆପଣ ଯେଉଁଭଳି ଭାବରେ 36,000 ବୁଥ ରହୁଛି, ବୁଥକୁ କିଭଳି ଭାବେ ମଜବୁତ କରାଯିବ ଏବଂ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, ଅନେକ ଗୁଡ଼ିଏ ସ୍ଥାନରେ ଆପଣଙ୍କର ଲାକୁନା ଟିକେ ରହିଯାଉଛି, ତାହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବରେ। ମାନେ ଦେଖନ୍ତୁ, ଏବେ ଯେଉଁ ଚାଲିଛି ଆମର ବୁଥ ସଶକ୍ତିକରଣ, ଆମର ସେ ପ୍ରକ୍ରିୟା ଚାଲିଛି, ସେଇଭଳିଆ କିଛି ଅବହେଳା ନାହିଁ। ତାକୁ ଆଉ ଟିକେ ସ୍ପିଡ଼ କରିବା ପାଇଁ ସୁନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ ଯେ ସେ କାମକୁ ଇଲେକ୍ସନ୍ ପୂର୍ବରୁ ସେ କାମକୁ କେମିତି ଠିକ୍ଠାକ୍ ଭାବରେ ଆଉ ବହୁତ ଭଲ ସଶକ୍ତିକରଣ ହେଇପାରିବ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ସେ ନିଶ୍ଚିତ ଭାବରେ, ଯେହେତୁ ସେ ତାଙ୍କର ବି ଓଡ଼ିଶା ରାଜନୀତି ଉପରେ, ବିଜେପିର ରାଜନୀତି ଉପରେ ତାଙ୍କର ଗୋଟେ ଅଭିଜ୍ଞ ଅଛି। ତେଣୁ ସେ ଜାଣିଛନ୍ତି ଯେ ସଂଗଠନ କ'ଣ ଆଉ ବିଜେପି କେଉଁ ମାଧ୍ୟମରେ ଗଲେ ବିଜେପି ଆଗକୁ ବଢ଼ିବ। ତେଣୁ ତାଙ୍କୁ ଜଣା ଅଛି ସବୁ ପ୍ରକାର।
ତାଙ୍କର ଅଭିଜ୍ଞତାରୁ ବିଜେପି ଆଗକୁ ତା ଅଭିଜ୍ଞତାକୁ ନେଇକି 2024ରେ ନିର୍ବାଚନ ଲଢ଼ିବ?
ନାଇଁ, ତାର ଅଭିଜ୍ଞତା ମାନେ ସଂଗଠନ, ସେ ବି ଦୃଢ଼ ସଂଗଠକ। ତେଣୁ ସେ ସଂଗଠନ କେଉଁ ଭଳିଆ ପ୍ରକ୍ରିୟାରେ କାମ କରାଯାଏ କ'ଣ, ସେ ସବୁ ତାଙ୍କୁ ଜଣାଅଛି। ତେଣୁ ସେଇ ଦୃଷ୍ଟିରୁ ସେ ଆଜି ବର୍ତ୍ତମାନ ତାଙ୍କୁ ସଂଗଠନର ଦାୟିତ୍ୱ ଦିଆଗଲା। ଏ ସଂଗଠନକୁ କେମିତି ମଜବୁତ କରାଯିବ, ସେ କେଉଁ ପ୍ରୋସେସରେ କାମ କଲେ ଆଉ ଟିକେ ସ୍ପିଡ଼ ଅପ୍ ହେବ, ଆଗାମୀ ଇଲେକ୍ସନ୍ 24 ପାଇଁ ଲଢ଼େଇ ହେବ, ସେଥିପାଇଁ ତାଙ୍କୁ ଦିଆଯାଇଛି।
ତେବେ ଦେଖିବାକୁ ଗଲେ ଧାମନଗର ଉପନିର୍ବାଚନ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏହାର ତାଙ୍କର ପୁରସ୍କାର କି ଧାମନଗର ଉପନିର୍ବାଚନରେ ବିଜେପି ବାଜିମାତ କରିବା, ତାଙ୍କ ଏ ପରବର୍ତ୍ତୀ ସମୟରେ ତାଙ୍କୁ ସଭାପତି ଭାବେ ଘୋଷଣା କରାଯିବା, ଏହା ତାଙ୍କ ପାଇଁ ଏକ ପୁରସ୍କାର କି ଆମେ କହିପାରିବା?
ନାଇଁ, ପୁରସ୍କାର ନୁହଁ। ଦେଖନ୍ତୁ, ମାନ୍ୟ ମନମୋହନ ସାମଲ ସେ ବହୁତ ଅଭିଜ୍ଞ। ତାଙ୍କର ଯାହା ସାଙ୍ଗଠନିକ ଦକ୍ଷତା ଅଛି, ନିଶ୍ଚିତ ଭାବରେ ଦଳ ସେଥିରୁ ଫାଇଦା ନେବା ପାଇଁ ତାଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏବଂ ଆମେ ମଧ୍ୟ ସାନବେଳୁ ତାଙ୍କ କାର୍ଯ୍ୟକଳାପ, ତାଙ୍କ ସାଙ୍ଗଠନିକ ଦକ୍ଷତା ଦେଖି ଦେଖି ରାଜନୀତି ଶିଖୁଛି। ସେ ମୋର ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବହୁତ ଅଭିଜ୍ଞ। ତେଣୁ ଧାମନଗର ନିର୍ବାଚନ ମଧ୍ୟ ତାଙ୍କର ରଣକୌଶଳ ମୁଁ ତାଙ୍କୁ ବହୁତ ପାଖରୁ ଦେଖିଥିଲି। ତାଙ୍କର ଯେଭଳି ଭାବରେ ସାଙ୍ଗଠନିକ ଦକ୍ଷତା, ନେତୃତ୍ୱ ନେବାର ଯେଉଁ କଳା ତାଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ଆଗାମୀ 24 ଇଲେକ୍ସନରେ ପ୍ରତିଫଳନ ହେବ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ରାଜ୍ୟ ବିଜେପିର, ରାଜ୍ୟ ବିଜେପିରେ କିଛି ମାତ୍ରାରେ ଅନ୍ତଃକନ୍ଦଳ ମଧ୍ୟ ରହିଛି। ତାକୁ କେମିତି ଆଗକୁ ନେବେ, ତାକୁ କିଭଳି ଭାବରେ ମେଣ୍ଟାଇବେ ଏବଂ କିଭଳି ଭାବେ ଆଗକୁ ନେବେ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ନୂତନ ଭାବେ ଦାୟିତ୍ୱ ନେବାକୁ ଯାଉଥିବା ସଭାପତିଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଭିତରେ କିଛି ଅନ୍ତର୍କନ୍ଦଳ ନାହିଁ। ସେ ତାକୁ ଠିକ୍ ମ୍ୟାନେଜ୍ କରିକିରି ସୁନିଶ୍ଚିତ ଭାବରେ ସେ ଯାହା ବି ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଅଛି, ତାକୁ ସେ ସମସ୍ୟାକୁ ସେ ସୁନିଶ୍ଚିତ ଭାବରେ ତାର ଦକ୍ଷତାର ସହିତ ତାକୁ ସମାଧାନ କରିକି ସେ ଆଗକୁ ବଢ଼େଇ ନେଇପାରିବେ ଦଳକୁ।
ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଏକ ଖୁସିର ଦିନ, ଆପଣଙ୍କର ନୂତନ ସଭାପତି ଆସିଛନ୍ତି। କେବେ କେତେ ମାତ୍ରାରେ ଆପଣ ଆଗକୁ ଆଗାମୀ ଯେଉଁ ନିର୍ବାଚନ ରହୁଛି 2024 ନିର୍ବାଚନ, ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି ନୂତନ ସଭାପତିଙ୍କ ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିବା ପାଇଁ?
ମୁଁ ତ ସର୍ବପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ରାଜ୍ୟର ନୂତନ ଭାବରେ ଦାୟିତ୍ୱ ନେଇଥିବା ଆମର ପ୍ରିୟ ନେତା ମନମୋହନ ସାମଲ ମହାଶୟଙ୍କୁ। ମନମୋହନ ସାମଲଙ୍କ ସହିତ ମୁଁ ବହୁ ଦିନରୁ ମିଶିଛି ଏବଂ ତାଙ୍କର ଅଭିଜ୍ଞତା, ତାଙ୍କର ନେତୃତ୍ୱ ଦେବାର କଳା ଏବଂ ଯେଭଳି ଭାବରେ ସାରା ଓଡ଼ିଶାର ନେତୃତ୍ୱ ଅତୀତରେ ନେଇ ସଫଳତାର ସହିତ ସମ୍ପାଦନ କରିଛନ୍ତି, ରାଜ୍ୟର ସଭାପତି ବାରମ୍ବାର ହେବା ସହିତ ମଧ୍ୟ ରାଜ୍ୟସଭା ଦାୟିତ୍ୱ ନେବା ଏବଂ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ବରିଷ୍ଠ ରାଜସ୍ୱ ବିଭାଗର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ଅନେକ ସମୟରେ ତାଙ୍କର ସଫଳତାକୁ ଯାହା ଆଧାର କରାଯାଏ। ଏବଂ ଆଜି ଯାହା ଆହ୍ୱାନ ଅଛି, ନୂତନ ଭାବରେ ଯେଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା, ଏଠି ଦେଖନ୍ତୁ, 2024ରେ ବଡ଼ ଆହ୍ୱାନ ଅଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପାଇଁ ଯେଉଁ ସାଙ୍ଗଠନିକ ନବେକଳେବର କରୁଛି ଏବଂ ଏ ନବେକଳେବରରେ ନେତୃତ୍ୱର ଶୀର୍ଷ ନେତୃତ୍ୱ ରାଜ୍ୟ ସଭାପତି ଦାୟିତ୍ୱ ମନମୋହନ ସାମଲଙ୍କୁ ଦିଆହେଇଛି। ଏଣୁ ନିଶ୍ଚିତ ଭାବରେ ସିଏ ଆଜି ମଧ୍ୟ କୋର୍ କମିଟିର ସଦସ୍ୟ ଅଛନ୍ତି ଏବଂ ଆପଣଙ୍କର ଶୃଙ୍ଖଳା କମିଟିର ମଧ୍ୟ ସେ ଚେୟାରମ୍ୟାନ୍ ଅଛନ୍ତି ଏବଂ ପ୍ରାୟ ଅନବରତ ଭାବରେ ରାଜ୍ୟ ସଂଗଠନ ପ୍ରତି ତାଙ୍କର ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ତା ଥିବା କାରଣରୁ ସେ ନିଶ୍ଚିତ ଭାବରେ ଜଣେ ସଫଳ ନେତୃତ୍ୱ। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ ଏବଂ ନିର୍ବାଚନକୁ ଲଢ଼େଇ କରି ଯଶସ୍ୱୀ ପ୍ରାପ୍ତ ହେବାର ଇଏ ପ୍ରକାରର ନିଶ୍ଚିତ ଭାବରେ ମୁଁ ଆଶା ରଖେ।
ତେବେ ଦେଖିବା ତାଙ୍କ ପାଇଁ ଆହ୍ୱାନ କ'ଣ ରହିବ?
ଆହ୍ୱାନ ତ ରହିବ, ଦେଖନ୍ତୁ, ଯେହେତୁ ଆଜି ଭାରତୀୟ ଜନତା ପାର୍ଟି ତୃତୀୟ ନମ୍ବର ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସି ବିରୋଧୀ ଦଳର ଭୂମିକା ଆଜି ନିଭାଉଛି ଏବଂ ବିରୋଧୀ ଦଳର ଭୂମିକା ଏବଂ ଅତୀତରେ ଯେଉଁ ନିର୍ବାଚନ ହୋଇଥିଲା, ନିର୍ବାଚନରେ ଯଦି ଭୋଟର ଡିଫରେନ୍ସ ଦେଖିବା ତାହେଲେ ବେଶୀ ନାହିଁ, ମାତ୍ର 13-14 ଲକ୍ଷ ଡିଫରେନ୍ସ। ଏହାକୁ କିଭଳି ଭାବରେ ଅତିକ୍ରମ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ଏ ପ୍ରକାରର ଯେଉଁ ଆଜି ସଂଗଠନର ମଜବୁତ କରାହେଉଛି ଏବଂ ମନମୋହନ ସାମଲଙ୍କୁ ଦାୟିତ୍ୱ ଦେଲା ପରେ ଏହା ଆହୁରି ଆଗକୁ ଯାଇପାରିବ ଏବଂ ଏହାକୁ ଚ୍ୟାଲେଞ୍ଜ ଆକାରରେ ଯେହେତୁ ମନମୋହନ ସାମଲ ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଜି ଏକ ହେଇକରି ଲଢ଼ିବାର ଯେଉଁ ଅଭିପ୍ରାୟ ରଖାଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ।
କିନ୍ତୁ ଗ୍ରାସରୁଟ୍ ଲେବୁଲରୁ ଯଦି କହିବା, ବିଜେପି ସଂଗଠିତ ହୋଇପାରୁନି। ବାରମ୍ବାର ମଧ୍ୟ ଶାସକ ଦଳ ବା ବିଜେଡି ପକ୍ଷରୁ ମଧ୍ୟ ଅଭିଯୋଗ ଅଣାଯାଉଛି। କିନ୍ତୁ ଆପଣ ସ୍ୱପ୍ନ ଦେଖୁଛନ୍ତି 2024ରେ ଆପଣ ସରକାର କରିବେ।
ଗ୍ରାସରୁଟ୍ ଲେବୁଲରେ ବିଜେପି ଏକ ଅଛି, କିଏ କହିଲା ନାହିଁ ବୋଲି? ନିଶ୍ଚିତ ଭାବରେ ଏକ ଅଛି। ଅତୀତରେ ମଧ୍ୟ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲେଇଥିଲି ଏବଂ ଅନେକ ଜିଲ୍ଲାର ପ୍ରଭାରୀ ଦାୟିତ୍ୱ କାମ ତୁଲଉଛି। ଆଜି ବି ମୁଁ ରାଇରଙ୍ଗପୁର ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି। ମୁଁ ଗ୍ରାସରୁଟ୍ରେ ଦେଖିଛି, ଆପଣଙ୍କର ପାର୍ଟି ଏକ ଅଛି ଏବଂ ପାର୍ଟି ତାର ସଂଗଠନକୁ ବଢ଼ାଇବା ପାଇଁ ଶକ୍ତି କେନ୍ଦ୍ର ସ୍ତରରେ, ଅର୍ଥାତ୍ ପଞ୍ଚାୟତ ସ୍ତରରେ, ବୁଥ୍ ଲେବୁଲରେ ଆପଣଙ୍କର ବୁଥ୍ କମିଟି ଗଠନ କରିବା ସହିତ ଶକ୍ତି କେନ୍ଦ୍ର ସ୍ତରରେ ବୈଠକ, ୱାର୍କସପ୍ ସଭା, ଏ କାମ ନିରନ୍ତର ଭାବରେ ଚାଲିଛି। ଏଣୁ ଧୀରେ ଧୀରେ ପାର୍ଟି ବଢ଼ୁଛି ଏବଂ ଏ ପାର୍ଟି ଆଜି ମନମୋହନ ସାମଲ ଆସିଲା ପରେ ନିଶ୍ଚିତ ଭାବରେ ଆହୁରି ଦୃଢ଼ ହେବ ଏବଂ ଆମେ ନିଶ୍ଚିତ ଭାବରେ ଭଲ ଲଢ଼େଇ କରିବୁ ଏବଂ ସରକାର ଆସିବା ପାଇଁ ଆଜି ଆମକୁ ବଡ଼ ଅପରଚ୍ୟୁନିଟି ଆସିଛି, ତାର ଭରପୁର ଆମେ ସୁଯୋଗ ନେବୁ।
ନିଶ୍ଚିତ ରୂପେ ତାଙ୍କ ଅଭିଜ୍ଞତାକୁ ନେଇ ସେମାନେ ନିର୍ବାଚନ ଲଢ଼ିବେ, 2024 ନିର୍ବାଚନ ଲଢ଼ିବେ ଏବଂ ଯେଉଁଭଳି ଭାବରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ସଭାପତି ଭାବେ ହେଉ କିମ୍ବା ମନ୍ତ୍ରୀ ବା ଦୁଇ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀଙ୍କ କଥା ହେଉ ଏବଂ ଯେଉଁଭଳି ଭାବରେ ସବୁଠାରୁ ବଡ଼ କଥା ରହିବ, ଆକ୍ରମଣାତ୍ମକ ମୁଡ୍ରେ ରାଜ୍ୟ ବିଜେପି ରହିଛି। ଆପଣ ଦେଖିଥିବେ କିଛି ଦିନ ତଳୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହେବା ପରେ ଯେଉଁଭଳି ଭାବେ ଆକ୍ରମଣାତ୍ମକ ମୁଡ୍ ରହିଛି ଏବଂ ଫାୟାର ବ୍ରାଣ୍ଡ ନେତା ପୁଣି ଥରେ ରାଜ୍ୟ ସଭାପତି ହେବାକୁ ଯାଉଛନ୍ତି, କେଉଁଠି ନା କେଉଁଠି ବିଜେପି ଆକ୍ରମଣାତ୍ମକ ମୁଡ୍ ନେବାକୁ ଯାଉଛି 2024 ନିର୍ବାଚନ ପୂର୍ବରୁ।